ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ଆମର ସଙ୍ଗୀତ ପ୍ରୋଗ୍ରାମ୍ ଅଛି ଆଉ ଏବେ 8ଟା ହେଲାଣି, ଯିବୁ ଆମେ, ରେଡ଼ି ହେଇଯାଇଛି ମୁଁ ଏବେ, ଦେଖିପାରୁଥିବେ। ଆଉ ଏ ନୂଆ ଶାଢ଼ୀଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ବୋଧେ କେଉଁ ଗୋଟେ ବ୍ଲଗ୍ରେ ମୁଁ ଦେଖେଇଥିଲି। ସାବିତ୍ରୀ ପାଇଁ ଆଣିଥିଲି, ପିନ୍ଧିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିଛି। ବ୍ଲାଉଜଟା ସିଲେଇବାକୁ ଦେଇଦେଇଥିଲି, ତ ମୋ ପାଖରେ ନଥିଲା ଶାଢ଼ୀ। ଚୁଡ଼ି ଏମିତି ମ୍ୟାଚିଂ କରିକି ପିନ୍ଧିଛି ଶାଢ଼ୀ ସହିତ। ମଲ୍ଟି କଲର୍ ଶାଢ଼ୀଟା, ସେଥିପାଇଁ ମୁଁ ମଲ୍ଟି କଲର୍ ଚୁଡ଼ି ଆଉ ଏ ପେଣ୍ଡାଣ୍ଟ ଆଉ ଇୟରିଂଟା ମୋତେ ଲାଲି ଆମର ଦେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋ ଭାଣିଜୀ ଲାଲି ମୋତେ ଦେଇଛନ୍ତି ଏଇଟା। ମୁଁ ଏ ଚେନ୍ଟା ସହିତ ଇଏ କରିଛି। କହିଥିଲି କେଉଁ ହେଲେ ଚେନ୍ ସହିତ ପିନ୍ଧିବ ମାଇଁ, ତ ମୁଁ ଏ ଚେନ୍ ସହିତ ପିନ୍ଧିଛି। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ ଇୟରିଂଟା ବି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ମୁଁ ଏଠି ଏମିତି ଫୁଲ ଗୋଟେ ଲଗେଇଛି, ୟେଲୋ କଲର୍ ମ୍ୟାଚିଂ କରିକି। ସୁନ୍ଦର ଲାଗୁଛି ନା ମୋତେ ଜଣାଇବେ। ଆଉ ଏବେ ଯିବୁ, ଆଜି ଆମ ପିଲାମାନେ ସବୁ ଡ୍ୟାନ୍ସ ଫ୍ୟାନ୍ସ କରିବେ ଆଉ ଆମେ ଟିକେ ଦେଖିବୁ, ଏନ୍ଜୟ କରିବୁ। ଆଉ ମୁଁ ଆପଣଙ୍କ ସହିତ ସବୁ ପ୍ରୋଗ୍ରାମ୍ କେମିତି କ'ଣ ସବୁ ସେଲିବ୍ରେଟ୍ କରୁଛନ୍ତି ସବୁ ସେୟାର କରିବି। ଆଉ ଚାଲନ୍ତୁ।
ଫ୍ରେଣ୍ଡସ୍, ମୁଁ ଆଉ ମିନି ଅପା ଏବେ ନୂଆ ବୋହୂକୁ ନେଇକି ଆମେ ଛାତ ଉପରକୁ ଯାଉଛୁ। ସେଇଠି ଆମର ସବୁ ସଙ୍ଗୀତ ପ୍ରୋଗ୍ରାମ୍ ହେବ, ଡ୍ୟାନ୍ସ ଫ୍ୟାନ୍ସ ସବୁ ହେବ। ଆଉ ତ ଉପରେ ସବୁ ଛାତ ଉପରେ ଆମ ନମି ଅପାଙ୍କ ଭାଇ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ଟେଣ୍ଟ ଫେଣ୍ଟ ସବୁ ଲଗେଇ ଦେଇଛନ୍ତି ଆଗରୁ ହିଁ। ପୁରା ଭୋଜିଟା ପୁରା ସେଇଠି ହେଲା ଉପରେ। ଆଉ ଏଇଠି ସବୁ ସ୍ନାକ୍ସ ପାଇଁ ଭେଜ୍ ନନ୍ ଭେଜ୍ ସବୁ ହେଇଛି ଆରେଞ୍ଜମେଣ୍ଟ, ଆଉ ଚିକେନ୍ ପକୋଡ଼ା ସବୁ କରିଛନ୍ତି। ବୁଲୁ ଭାଇ ସବୁ ବୁଝୁଥିଲେ ଆଉ ରେସ୍ପନ୍ସିବିଲିଟି ପୁରା ନେଇଥିଲେ ମ୍ୟାରେଜ୍ରେ, ବଢ଼ିଆ କରିଥିଲେ ସେ ସବୁ। ଆଉ ତ ଆଜିର ପ୍ରୋଗ୍ରାମଟା ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା, ଏନ୍ଜୟ କରିବା।
तो आती ढंग से सांस नहीं, चिड़चिड़ा सा रहता हूँ मैं, लगता कुछ भी खास नहीं। जब से मिलने लगे हैं तुझ पे बचने की कोई आस नहीं मेरी। हो गया फाइनली फाइनली फाइनली, रहा ना पहले से शायद, समझ में कुछ न आए, बोलो ना क्या किया जाए, आंखों से नींदें हैं गायब, खुश मैं इतना क्यों, तुझको तो कुछ मैं क्यों, जाने क्या मिला मुझे तेरे प्यार में।
इश्क जैसे है एक आंधी, इश्क है एक तूफान, इश्क के आगे बेबस है दुनिया में हर इंसान। इश्क में सब दीवाने हैं, इश्क में सब हैरान, इश्क में सब कुछ मुश्किल है, इश्क में सब आसान। देखो प्यारे ये नजारे, ये दीवाने, ये परवाने हैं, इश्क में कैसे।
हाय, तुमसे मिलके दिल का है जो हाल क्या कहे, हो गया है कैसा ये कमाल क्या कहे। तुमसे
मिलके।
हो गई, हद से आगे भी बढ़ेगी क्या? 9 एकड़ में फार्म, फार्म पे घोड़े, घोड़े पे चढ़ेगी क्या? 1 2 3।
ଦେଖ ହେ, କେମିତି ପଳେଇଲେଣି। ଏଇ ଶୁଣୁନ କଣ?
जिसके लिए मैं जग सारा छोड़ सकता।
मेरी सांसों में तू है बसा, ओ सजना, आ जाना अब तरसा, ओ सजना, आ जाना अब तरसा।
ପ୍ଲେସ୍ ପଳେଇଲା। ହଉ ଯାଉ, କଣ ହେଲା? ବସିଲେ ତ କିଏ ହେଲେ ଜଣେ ଆଉ।
है क्या 9 से 12। चलती है क्या 9 से 12। सुना है तेरे चाहने वाले आगे 10 है पीछे 12।
Niku and Mama, wish you a happy married life. ସମସ୍ତଙ୍କୁ ଗୋଟେ ଜୋରଦାର କରତାଳି ଦେବାକୁ ସ୍ୱାଗତ କରାଯାଉଛି। ସମସ୍ତେ ତାଳି ମାରିବେ। ଗୋଟେ ତାଳି ଆଉ କମଳା ପାଇଁ ଆଉ ଆମର one and only Ritu ପାଇଁ। Now Bangalore ୟୁଏସରେ କଣ ନେଇଛନ୍ତି Soman with Jumi and Tuku, yes! The show stealer, Jumi, Soman with Tuku, yes, ଭାଇ। ମତ ନଚେଇছে। ଟିକେ ମାର, ମୁଁ ଡାକି। ଟିକେ ଟିକେ ତାଳି ତାଳି। ଗୋଟେ ବଡ଼ ତାଳି ରୂପାଲି ଆଉ ମିକି ପାଇଁ। Here comes Rushali. The solo performer Rushali, show stealer Rushali. And now Riya from Pune, sorry, Indore. With her Amrita Kaur from Rayagada. Now the doctor from MKCG. And very good round of applause from the brother and sister.
Button. Button.
ତାଳି ତାଳି ଗୋଟେ के बाद में हाँ।
One, two, three.
तेरी गली मैं होगी मशहूर, करना कभी तू मुझे नजरों से दूर। किथे चलिए तू, किथे चलिए तू, किथे चलिए। जानदा है दिल ये तो जान दिया तू, तेरे बिना मैं ना रहूं, मेरे बिना तू। किथे चलिए तू, किथे चलिए तू, किथे चलिए। काटू कैसे।
ଭିଡ଼ିଓ।
ଭିଡ଼ିଓ କିଏ? ତମର ଝିଅ ତ ୟୁଟ୍ୟୁବର ହେଇଛି ନା? କେତେ ପଇସା ତୋତେ ଲୋଡ଼ା କିଲୋ ମା? ମୋର ନା।
ଏଇଠି ଆସ, ଏଇଠି ଆସ, ଏଇଠି ଆସ।
ମାମୁଁ, ତମ କାନ୍ଦ ଯାଏ କଣ ପତଳା ପତଳା ଲାଗୁଛି, ବୁଢା ହେଇଗଲାଣି।
ବୁଢା କାଳେ ବାବା, ପିଲା ହେଇକି ଅଛନ୍ତି ହେଲା ତ।
70 ହେଇଗଲା।
ଆମର ସବୁଠୁ ଅତି ପ୍ରିୟ ଭାଉଜ। ବାଲିଗୁଡ଼ା ସାଙ୍ଗ ସବୁ ହେଲା, ଭିଡ଼ିଓ ପ୍ଲସ୍ ଫଟୋ ଦିଟା। ଏ ତମେ ଠିଆ ପଡ଼, ଯିଏ ଯିଏ ଅଛ ସବୁ ଠିଆ ପଡ଼।
ନମି ଅପାଙ୍କ ପିଲାବେଳର ସାଙ୍ଗମାନଙ୍କ ସହିତ ମୁଁ ବି ଟିକେ ଫଟୋ ନେଇଗଲି। ଆଉ ମୁଁ ବି ତ ବାଲିଗୁଡ଼ାର, ସମସ୍ତେ ଆମର ବାଲିଗୁଡ଼ା, ସେଥିପାଇଁ ଆମେ ବାଲିଗୁଡ଼ା ଗ୍ୟାଙ୍ଗ ସବୁ ଫଟୋ ଉଠେଇଲୁ। ଆଉ ଏବେ ଆମେ ନୂଆ ବୋହୂକୁ ନେଇକି ଉପରକୁ ଯିବୁ। ଆଜି ଆମର ମାଛ ଶାଗ ଅଛି ତ 4 ଦିନରେ ନା କେତେ ଦିନରେ ହୁଏ ଏଇଟା? 4 ଦିନରେ ଶାଗ ମାଛ ହୁଏ, ଯେଉଁଟାକି ନୂଆ ବୋହୂ ପ୍ରଥମ ଥର ରୋଷେଇ କରେ।
ଗ୍ରୀନ୍ କଲର ଶାଢ଼ୀ ଯିଏ ହଉଛି ସେ ମାଉସୀ, ଆଉ ଆଉ ସବୁ ଖୁଡ଼ି, ଦିଟା ଖୁଡ଼ି ହେଲା। ହଁ, ସାନ ମାଉସୀ ଧରିକି ଆସିଛନ୍ତି ବୋଉ ପିଲାକୁ, ଆଉ ଦି ଖୁଡ଼ି ଧୀରେ ଆସ। କୋଉଠି କୋଉଠି ରୋଷେଇ ଚାଲିଛି? ବୋଉ ପିଲା କୋଉଠି ମାଛ ଶାଗ କଣ ଘାଣ୍ଟିବ ପରା?
ବାପି ଆସିଲେ ବୋଉ ପିଲା ଶାଗ ମାଛ ଘାଣ୍ଟିବାକୁ।
ନାଇଁ ନାଇଁ, ବନ୍ଦ କର, ବନ୍ଦ କର, ବନ୍ଦ କର, ଗ୍ୟାସଟା ବନ୍ଦ କର ଆଗ, ଏଇଟା ବନ୍ଦ କର।
ले जानिया है बाबुल तेरे मेहरा विचों तेरी लाडो परदेस
ଆମେ ରାନ୍ଧି ଯାଉ, ଆମେ ଖାଇବା ପାଇଁ ମିଳିବ।
ନୂଆ ବୋହୂ ଆଣିବାର ସବୁ ସୁଇଟ୍ ଏଇଠି ରଖାହେଇଛି, ଭିତର ପଟେ ଏଇଟା ରଖାହେଇଛି, ଆଉ ବାହାର ପଟେ ଆହୁରି ସବୁ ଥିଲା, ବଢ଼ି ହେରିକା ସବୁ ଥିଲା। ମୁଁ ଭିଡ଼ିଓ କରିବାକୁ ଭୁଲିଗଲି।
ଅପା, କଣ କରିବା କହିଲେ ଆମେ ଏବେ?
ଭାର ବାଣ୍ଟିବାକୁ ଆସିଲୁ।
ଆମେ ଭାର ବାଣ୍ଟିବୁ ସବୁ।
ଏବେ ବୋଉର ଭାର ଖୋଲା ହବ।
ଦାୟିତ୍ୱଟା ଦେଲି ଦି ଯାଆଙ୍କୁ ହେଲା। ଅପା ଆମକୁ ଦାୟିତ୍ୱ ଦେଇଛନ୍ତି, ଆଉ ଜଲ୍ଦି ଅପା, ଆଉ ଆମେ ତିନି ଜଣ।
ଭାର ବଣ୍ଟା ଚାଲିଛି।
ନାଇଁ, ମତେ ଆସୁନି।
ଜରିଆ ଦେଲ ଖୋଲା।
ଦେଖିବାକୁ।
ତେଲ କୋଉଠି ଅଛି? 5 ପ୍ୟାକେଟ ତେଲ ଦରକାର। ଏଇ ସବିତା, 5 ପ୍ୟାକେଟ ତେଲ ନେଇଦେଲୁ ଟିକେ। ତେଲ କୋଉଠି ଅଛି? ତେଲ
ତୁ ଜରି ଖୋଲିଲୁ ମୋର।
ହଁ, ଦିଅ ଦିଅ, ଏଇଟା ନାଇଁ ତ, ସେଇଟା ମୋର।
ଖଣ୍ଡ ପକାଇଦେ।
ଧରିବି।
ସିଆଡ଼େ ସବୁ ଗୋଟା, ଏତିକି ଖଣ୍ଡ। ହଁ।
ଏବେ ଆସିଲା ପରା, ଟ୍ରେନ୍ ଚାଲିଛି ଏବେ ତ। ଆଟଲିଷ୍ଟ ଏଇଟା ମୁଁ ବାନ୍ଧିଲି, ନହେଲେ ଏଇଟା ବି ଖୋଲା ନଥିଲା। ଆଉ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଲେଖିକି ଜଣାଇବେ। ଆଉ କାଲି ଆମର ଇଭିନିଂରେ ତ ଥିଲା ସଙ୍ଗୀତ ପ୍ରୋଗ୍ରାମ୍, ଡ୍ୟାନ୍ସ ସବୁ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ସକାଳୁ ଆଜି ଶାଗ ମାଛ ଥିଲା। ବାବା ବୋଉ ବି ଆଜି ସକାଳେ ଆସିକି ପହଞ୍ଚିଲେ ଆଉ ରାତିରେ ରିସେପସନ୍ ଅଛି, ସେଥିପାଇଁ ଆଜି ସକାଳୁ ଆସିକି ପହଞ୍ଚନ୍ତି। ଆଉ ଶାଗ ମାଛ ସବୁ ସରୁ ସରୁ ଆମେ ଲଞ୍ଚ କଲାବେଳେ 4ଟା ଏମିତି ହେଇଗଲା। ତ ଆକ୍ଚୁଆଲି ଟିକେ ପ୍ଲାନ୍ ଥିଲା ଆମେ କକା ଖୁଡ଼ି ଘରକୁ ଯିବୁ, ରାୟଗଡ଼ାରେ କକା ଆମର ରହୁଛନ୍ତି, ବାବାଙ୍କ ଭାଇ। ତ ଯାଇଥାନ୍ତୁ, ବହୁତ ଖୁସି ହେଉଥିଲେ ଆଉ କହିଥିଲେ ମୋତେ ଆସିବାକୁ। ଟାଇମ୍ ଜମାରୁ ବି ହେଲାନି, ଯାଇ ହେଲାନି ସେଥିପାଇଁ। ଆଉ ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କ ସହିତ ଆମ କକା ଘର ଯେମିତି ହେଲେ ସେୟାର କରିବି। ଆଉ ଆମେ ଯେତେବେଳେ ବି ରାୟଗଡ଼ା ଯିବୁ, ମୁଁ ଖୁଡ଼ି ଘରକୁ ଯାଇକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଥର ତ ଯାଇ ହେଲାନି। ତାପରେ ଆମକୁ ଜଲ୍ଦି ଜଲ୍ଦି ନେକ୍ସଟ ଡେ ହିଁ ବାହାରିବାକୁ ପଡ଼ିଲା, ବିଶାଖାପଟନମ୍ ଯିବାକୁ ପଡ଼ିଲା, ତ ସେଥିପାଇଁ ଆମେ ଯାଇପାରିଲୁନୁ। ଆଉ ଆଜିର ଭିଡ଼ିଓଟା ତ ମୁଁ ଏଇଠି ଏଣ୍ଡ କରିଦେବି। ଆଉ କିଛି ଫଟୋ ସେୟାର କଲି ଆପଣମାନଙ୍କ ସହିତ, ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ପ୍ରଥମ ଥର ପାଇଁ ଦେଖୁଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, bye bye, take care, thank you.